ଜୟ ଶିବଶକ୍ତି। ମଣିଷ ଜୀବନରେ ଅତ୍ୟାବଶ୍ୟକ ହେଉଛି କର୍ମ। ବୈଦିକ ଯୁଗରେ ମଣିଷର ଶ୍ରମ ବା କର୍ମର ବିଭାଜନ ଦୃଷ୍ଟିକୋଣରୁ ନିଜର ଗୁଣ, କର୍ମ, ସ୍ୱଭାବ, ପ୍ରକୃତି ଦୃଷ୍ଟି ମଣିଷର ପ୍ରତ୍ୟେକଟି କର୍ମ ଈଶ୍ୱରଙ୍କ ପାଇଁ ସମର୍ପିତ ଥିଲା ଏବଂ ସମାଜର ମଙ୍ଗଳ ପାଇଁ, ସାମୂହିକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଥିଲା। ମଣିଷର ଗୁଣକର୍ମ ସ୍ୱଭାବ ଦୃଷ୍ଟିରୁ ତା'ର କର୍ମ ଈଶ୍ୱରଙ୍କ ପାଇଁ ସମର୍ପିତ ଥିଲା। କ୍ରମେ ମଣିଷର କର୍ମକୁ ନେଇ ବିଭାଜନ ହେଲା। କର୍ମର ବିଭାଜନ ସିନା ହେଲା, କିନ୍ତୁ ନିୟତ କର୍ମରେ କୌଣସି ବାଛ ବିଚାର ନଥିଲା। ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମ ଚୟନ ପାଇଁ ସ୍ୱତନ୍ତ୍ର ଥିଲେ। ସେମାନେ ନିଜ ନିଜର କର୍ମର ପରିବର୍ତ୍ତନ ବି କରିପାରୁଥିଲେ। କିନ୍ତୁ କେବେ କର୍ମକୁ ନେଇକି ମଣିଷ ନିଜ ଭିତରେ ଏଇ ପ୍ରଭେଦ ଗୁଣକୁ ଗ୍ରହଣ କଲା? ପ୍ରାଥମିକ ସ୍ତରରେ ମଣିଷ ନିଜର କର୍ମର ପରିବର୍ତ୍ତନ କରିପାରୁଥିଲା, କିନ୍ତୁ କର୍ମକୁ ନେଇକି କଠୋରତା ଆଚରଣ କରାଗଲା ଏବଂ ତାକୁ ସୀମାବଦ୍ଧ କରାଗଲା। ମଣିଷର କର୍ମ ବା ବୃତ୍ତିକୁ ନେଇକି ଚାରି ପ୍ରକାରର ବର୍ଣ୍ଣ ବ୍ୟବସ୍ଥା ରହିଛି, ଯେମିତିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସେତେବେଳେ ମଣିଷ ଭିତରେ କର୍ମକୁ ନେଇକି ବିଭାଜନ ହେଇଥିଲା, କିନ୍ତୁ ତାଙ୍କ ଭିତରେ କୌଣସି ବି ଅନ୍ତର ନଥିଲା। ବ୍ୟକ୍ତିର ଅନ୍ତ ସ୍ୱଭାବ ହିଁ ତାର କର୍ମର ମାପକାଠି ଥିଲା। ପୁରୁଷ ସୂକ୍ତ, ମହାଭାରତ ଏବଂ ମନୁସ୍ମୃତିରେ ବର୍ଣ୍ଣାଶ୍ରମ ବ୍ୟବସ୍ଥା ସମ୍ପର୍କରେ ଅନେକ ତଥ୍ୟ ମିଳେ। ନିଜର ସ୍ୱଭାବ ଏବଂ ଦକ୍ଷତା ବଳରେ ଯେଉଁ କାର୍ଯ୍ୟ କଲେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ପାଖରେ ସମର୍ପିତ ରହେ, ସମାଜର ସାମୂହିକ ମଙ୍ଗଳ ପାଇଁ କାର୍ଯ୍ୟ କରେ, କର୍ମ ଚୟନ ପ୍ରକ୍ରିୟାକୁ ହିଁ ତାର ବୃତ୍ତି କୁହାଯାଏ। ବର୍ଣ୍ଣ ଶବ୍ଦଟି ସଂସ୍କୃତର ବ୍ରି ଧାତୁରୁ ଆସିଛି, ଯାହାର ଅର୍ଥ ହେଉଛି ବୃତ୍ତି। ମଣିଷର ବୃତ୍ତି କର୍ମକୁ ନେଇକି ତାର ଜାତିର ଚୟନ କରାଯାଉଥିଲା। ଋଗ୍ବେଦ ଏବଂ ପୁରୁଷ ସୂକ୍ତ ଅନୁସାରେ ବିରାଟ ପୁରୁଷ ହେଉଛନ୍ତି ସ୍ରଷ୍ଟା, ଆଉ ସିଏ ବର୍ଣ୍ଣ ବ୍ୟବସ୍ଥାର ସୃଷ୍ଟିକର୍ତ୍ତା। ତେଣୁ ତାଙ୍କର ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଉରୁରୁ ବୈଶ୍ୟ ଏବଂ ପାଦରୁ ଶୂଦ୍ରଙ୍କର ସୃଷ୍ଟି। ଋଗ୍ବେଦ ଅନୁସାରେ ବର୍ଣ୍ଣ ଦୁଇ ପ୍ରକାରର, ଆର୍ଯ୍ୟବର୍ଣ୍ଣ ଏବଂ ଦାସବର୍ଣ୍ଣ। ଆର୍ଯ୍ୟବର୍ଣ୍ଣକୁ ଦ୍ୱିଜାତି କୁହାଯାଏ ଏବଂ ଦାସବର୍ଣ୍ଣକୁ ସାଧାରଣତଃ ଏକ ଜାତି କୁହାଯାଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆର୍ଯ୍ୟବର୍ଣ୍ଣର ଅନ୍ତର୍ଗତ ଏବଂ ଶୂଦ୍ର ହେଉଛନ୍ତି ଦାସବର୍ଣ୍ଣର ଅନ୍ତର୍ଗତ। ବର୍ଣ୍ଣ ଦୃଷ୍ଟିକୋଣରୁ ଶ୍ୱେତ, ଲୋହିତ, ପୀତକୃଷ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣକୁ ଦର୍ଶାଏ। ମଣିଷର ଗୁଣକର୍ମ ହିସାବରେ ତା'ର ବର୍ଣ୍ଣ ବଦଳିଯାଏ, କିନ୍ତୁ ମଣିଷ ଭିତରେ ସମାନତାକୁ ସବୁବେଳେ ଗୁରୁତ୍ୱ ଦିଆଯାଏ। ଈଶ୍ୱରଙ୍କ ନିକଟରେ ତ ସମସ୍ତେ ସମାନ। ଉଚ୍ଚ ନୀଚ, ଧନୀ ଗରିବର କୌଣସି ଭେଦଭାବ ନଥାଏ। ପ୍ରତ୍ୟେକ ମଣିଷକୁ ନିଜର ସ୍ୱଧର୍ମ ହିସାବରେ କର୍ମ କରିବାର ଥାଏ।